ହତ୍ୟା କରି ଟ୍ରାକ୍ଟର ଚଢ଼ାଇ ମୁଣ୍ଡକୁ ଛିନଛତର କରିଦେଇଛି ହତ୍ୟାକାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ କରାଯାଇଛି ହତ୍ୟାକାଣ୍ଡ। ଗାଁ ରାସ୍ତାରେ ମୃତଦେହକୁ ଜାବୁଡ଼ି ଧରି କାନ୍ଦୁଛନ୍ତି ପରିବାର ଲୋକେ। ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ। କିନ୍ତୁ ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପଡ଼ିଛି ରକ୍ତର ଛିଟା। ଏବେ ପରିବାର ଲୋକେ କହୁଛନ୍ତି, ଭଗବାନଙ୍କୁ ହତ୍ୟା କରିଛି ଭାଗବତ। ଗାଁରେ ଚହଳ ପଡ଼ିଛି। ଭଗବାନ ପ୍ରଧାନଙ୍କ ମୁଣ୍ଡ ଉପରେ ଟ୍ରାକ୍ଟର ଚଢ଼ାଇ କିଏ ତାଙ୍କୁ ହତ୍ୟା କରିଛି? ଏକଥା ପ୍ରଘଟ ହେବା ପରେ ଗାଁ ରାସ୍ତାରେ ଲାଗିଥିଲା ଲୋକଙ୍କ ଭିଡ଼। କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା? ଦୁର୍ଘଟଣାରେ ଭଗବାନଙ୍କ ମୃତ୍ୟୁ ହୋଇନି ତ? ଏମିତି ପ୍ରଶ୍ନ ଭିତରେ ଆଖି ସାମ୍ନାକୁ ଆସିଥିଲା ରକ୍ତର ଛିଟା। ମୃତଦେହ ଗୋଟିଏ ସ୍ଥାନରେ ପଡ଼ିଛି, କିନ୍ତୁ ଗାଁର ଏମୁଣ୍ଡରୁ ସେମୁଣ୍ଡ ଚାରିଆଡ଼େ ରକ୍ତ ଛିଟା ପଡ଼ିଛି, ଯାହାକୁ ଦେଖି ସନ୍ଦେହ ବଢ଼ିଯାଇଥିଲା। ହତ୍ୟା କରି କିଏ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଥିବା ଗାଁ ଲୋକେ କହିଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗାଙ୍ଗପୁରା ଗାଁର ଭଗବାନ ପ୍ରଧାନଙ୍କୁ ସେହି ଗାଁର ଭାଗବତ ପ୍ରଧାନ ହତ୍ୟା କରିଥିବା ଅଭିଯୋଗ ହୋଇଛି। କୌଣସି କଥାକୁ ନେଇ ପୂର୍ବରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଭଗବାନଙ୍କୁ ହତ୍ୟା କରିବା ପାଇଁ ମୌକା ଖୋଜୁଥିଲା ଭାଗବତ। ସମୟ ସୁବିଧା ଦେଖି ତାଙ୍କୁ ହତ୍ୟା କରି ମୁଣ୍ଡ ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଥିବା ଏବେ ଜଣାପଡ଼ିଛି। ମୃତକଙ୍କ ବାପା ମଧ୍ୟ ସିଧା ସିଧା କହିଛନ୍ତି, ଭାଗବତ ପ୍ରଧାନ ହିଁ ତାଙ୍କ ପୁଅକୁ ହତ୍ୟା କରିଛି।
କିସ କଥାରେ କୋଳିକଜା ନାଗିଥିଲେ ଏ ଭାଗ ଅଛି କି ଆମ ଛୁଆ ଆଉ ଭଗବାନ କୋଳିକଜା ନାଗିଥିଲେ। କୋଳିକଜା ନାଗିଲା ବାଦେ ତା ରାତି 2ଟା ବେଳେ ଇଏ ତାକୁ ଇଏ ଗାଡ଼ି ଘିନିକି ଦୌଡ଼ିକି ପଳେଇ ଯାଉଥିଲା। ତାକୁ ଗୁଡ଼େଇକି ଏଠି କହିଲା, ଭାଗ କହିଲା ଯେ ହେଇଗଲା ହେଇଗଲା ଆଉ ଗଲା। ତାକୁ ଗାଡ଼ି ଆଣିକି ଟ୍ରାକ୍ଟର ଆଣିକି ଚାପିକି ଏଠି ମାରିଛନ୍ତି। ଆଉ ସବୁ ଏଠି ଅଟିକି ଦେଇଛନ୍ତି, ଜୁକ ଫୁକ ଏରକ ସବୁ ଅଟିକିକି ତାକୁ ମାରିଛନ୍ତି ଚାପିକି ଗାଡ଼ିର। ରାତି 2ଟା ବେଳେ ମାରିଛନ୍ତି। ଭାଗ ହେଲା ଗାଁ ଲୋକ ତାର କିସ କଥାରେ କୋଳିକି ଯା ନାଗିଥିଲେ ଏରକ ମାରିଛନ୍ତି। ପରା ଗାଡ଼ି ତା ଗାଡ଼ି କେଇଠି ଚାଲିଥିଲା, କିସ ଗାଡ଼ି ଚାଲିଥିଲା, କିସ ପାଟି ନାଗିଥିଲେ।
ଘଟଣା କାଲି ତ ଆଜି ସକାଳେ ଖବର ପାଇଲେ ଆମେ, ଏଇଭଳିଆ ଘଟଣା ହେଇଛି, ତାକୁ ଟ୍ରାକ୍ଟର ଗୋଟେ ଚାପି ଦେଇକି ମାରିଛି ବୋଲି ଯାହା ଜଣାପଡ଼ୁଛି। ତାପରେ ପୋଲିସ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କ'ଣ ଘଟଣା ହେଇଛି କ'ଣ ନାହିଁ। କିନ୍ତୁ ଜଣାପଡ଼ୁଛି ଯାହା ବ୍ଲଡ଼ ପଡ଼ିଛି, ପାଳସିଆ ଯାଇକି ବ୍ଲଡ଼ ପଡ଼ିଛି, ଏପଟେ ବଡ଼ପାଳ ଯାଇକି ବ୍ଲଡ଼ ପଡ଼ିଛି, ଏପଟେ ପାଳପାଟଣା ଯାଇକି ବ୍ଲଡ଼ ପଡ଼ି ପଡ଼ି ଯାଇଛି ରାସ୍ତାରେ। ଯୋଜନାବଦ୍ଧ ଭାବେ ହତ୍ୟା ହେଇଛି ଆକୁ। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇସାରିଲା ପରେ ତାଙ୍କର ସାର୍ ପୋଲିସ ସାର୍ ଆସିଛନ୍ତି, OI sir ଆସିଛନ୍ତି, ଆମର ଫାଣ୍ଡିରୁ ଯେଉଁ ମାନେ AIC sir ଆସିଛନ୍ତି, ସବୁ ଇନକ୍ୱାରି ସରିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଯୋଜନା ତାଙ୍କର ତ ଝଗଡ଼ା ଦୁନିଆ ଲୋକ ସାଙ୍ଗରେ ବି ତାର ଥିଲା, ଆଗରୁ ଟିକେ ପୂର୍ବ ଶତ୍ରୁତା ଥିଲା। ଆଉ କିଏ କ'ଣ କରିଛି ଉଛୁଣି ତ ଜଣାପଡ଼ିନାହିଁ। ତଦନ୍ତ ହେଇସାରିଲା ପରେ ତାର ଇନକ୍ୱାରି ପରିସର ଭିତରେ ରହିଛି।
ହତ୍ୟାକାଣ୍ଡ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା ପରେ ଜଣାପଡ଼ିଥିଲା ଭାଗବତ ପ୍ରଧାନ ହିଁ ହତ୍ୟାକାରୀ। ଏବେ ପୋଲିସ ନିକଟରେ ଅଭିଯୁକ୍ତ ଭାଗବତ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।